ମାନେ ବନ୍ଦେ ମାତରମ୍। ଦେଖ, ଆଜି ବିପ୍ଳବୀ ଶ୍ରୀ ଅରବିନ୍ଦ ବିଷୟଟି ପଢ଼ିବା। ଦେଖ କ'ଣ ନା, ଇଂଲଣ୍ଡ ଯେତେବେଳେ ଶ୍ରୀ ଅରବିନ୍ଦ ପାଠ ପଢ଼ିବା ପାଇଁ ଯାଇଥିଲେ, ସେଠାରେ ପାଠପଢ଼ା ଶେଷ କରି ଦୀର୍ଘ 14 ବର୍ଷ ପରେ ସେ ଭାରତକୁ ଫେରି ଆସିଲେ। ସେ ଯେତେବେଳେ ଫେରିକି ଆସିଲେ, ପ୍ରଥମେ ବମ୍ବେର ଆପୋଲୋ ବନ୍ଦରରେ ଓହ୍ଲାଇଥିଲେ। ଦେଶର ଜଳ, ଦେଶର ମାଟି, ଦେଶର ପବନ ମା କଲ୍ୟାଣ ହାତର କଲ୍ୟାଣ ସ୍ପର୍ଶ ପରି ଲାଗିଲା। ଅର୍ଥାତ୍ ଯେତେବେଳେ ସେ ଆପୋଲୋ ବନ୍ଦରରେ ଓହ୍ଲେଇ ପଡ଼ିଲେ, ଯେମିତି ମା କୋଳକୁ ଛୋଟ ପିଲାଟେ ଦୌଡ଼ିଗଲେ ମା ସ୍ନେହ ଆଉ ଆଦରରେ ତା ମୁଣ୍ଡକୁ, ତା ଦେହକୁ ଆଉଁସି ଦିଏ, ତ ସେଇ ଭାବନାଟା ଯେମିତି ପିଲା ମନରେ ଆସେ, ତ ସେଇଭଳିଆ ଯେତେବେଳେ ଶ୍ରୀ ଅରବିନ୍ଦ ଆପୋଲୋ ବନ୍ଦରରେ ଓହ୍ଲେଇ ପଡ଼ିଲେ, ତାଙ୍କୁ ଠିକ୍ ଦେଶର ମାଟି, ପାଣି, ପବନ ତାଙ୍କ ମା ହାତର ସ୍ପର୍ଶ କରି କ'ଣ ଲାଗିଲେ। ସେଥିରେ କି ସୁଖ, କି ଆନନ୍ଦ, ସତେ ଯେପରି ତାଙ୍କ ସର୍ବାଙ୍ଗରେ ଗୋଟେ ଯେଉଁ ମାନେ ତାଙ୍କ ସର୍ବାଙ୍ଗରେ, ତାଙ୍କ ଶରୀର ମଧ୍ୟରେ ଗୋଟେ ଅବତରଣ କଲା, ମାନେ ଅର୍ଥାତ୍ ତାଙ୍କ ଶରୀର ମଧ୍ୟରେ ଏକ ନୂତନ ଶାନ୍ତି ଯେମିତି ପ୍ରତିଷ୍ଠା ହେଇଗଲା। ସମୁଦ୍ର ପରି ଅଚଳ, ଆକାଶ ପରି ଅସୀମ, ସ୍ୱର୍ଗର ଶାନ୍ତି ଗୋଟିଏ ଧ୍ୟାନ ରାଜ୍ୟରେ ଯେପରି ସେ ପ୍ରବେଶ କଲେ, ହେଲା, ଶାନ୍ତ ରାଜ୍ୟରେ ଯେପରି ସେ ପ୍ରବେଶ କଲେ। ଅର୍ଥାତ୍ ସେ ଯେତେବେଳେ ଯେ ରହିଥିଲେ, ସେ ଭାବୁଥିଲେ ଯେ ମୁଁ ଗୋଟେ ଅଶାନ୍ତରେ ଥିଲି, ଏଠି ମୁଁ ଆସି ଗୋଟେ ଶାନ୍ତ ସରଳ ଜାଗାରେ ପହଞ୍ଚିଗଲି। ଶାନ୍ତ ନିର୍ବାକ ପ୍ରଦୀପ ଶିଖା ପରି ଚକ୍ଷୁ ଦୁଇଟି ସ୍ଥିର ହୋଇଗଲା। ମାନେ ଓହ୍ଲେଇଲେ ଯେତେବେଳେ ସେ ମାନେ କୁଆଡ଼େ ଅନେଇବେ, କ'ଣ ଦେଖିବେ, କ'ଣ ମାନେ କ'ଣ କିଛି ସ୍ଥିର ନ କରିବାରେ ଅବାକ, ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇକି ଖାଲି ଚାରିଆଡ଼େ ଅନେଇଲେ। ଲଣ୍ଡନରେ ଥିଲାବେଳେ ବରୋଦାର ମହାରାଜ ଗାୟକୱାଡ଼ଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ମହାରାଜ ଶ୍ରୀ ଅରବିନ୍ଦଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲେ, ଖୁସି ହେଇଯାଇଥିଲେ। କହିଲେ, ଆପଣ ଆମ ରାଜ୍ୟକୁ ଯିବେ, ଆପଣଙ୍କ ପରି ଜଣଙ୍କୁ ଯଦି ପାଇପାରେ ତାହେଲେ ଆଉ କ'ଣ ଭାବନା ଆସିପାରେ? କିଏ କହିଥିଲେ ନା ଯେଉଁ ବରୋଦାର ମହାରାଜ ଗାୟକୱାଡ଼। ଶ୍ରୀ ଅରବିନ୍ଦ କହିଲେ, ଆଚ୍ଛା, ଠିକ୍ ଅଛି। ଶ୍ରୀ ଅରବିନ୍ଦ ବରୋଦା ମହାରାଜଙ୍କ ଠାରେ ରହି ବିଭିନ୍ନ ବିଭାଗରେ କାର୍ଯ୍ୟ କଲେ, ତାଙ୍କ କାର୍ଯ୍ୟରେ ସାହାଯ୍ୟ କଲେ। କାହା କାର୍ଯ୍ୟରେ ନା ସେ ମହାରାଜଙ୍କ କାର୍ଯ୍ୟରେ ଶ୍ରୀ ଅରବିନ୍ଦ ସାହାଯ୍ୟ କଲେ। ପରେ ସେ ବରୋଦା କଲେଜର ଫରାସୀ ଭାଷା ଅଧ୍ୟାପକ ଏବଂ ଇଂରାଜୀ ଅଧ୍ୟାପକ ରହି ସେହି କଲେଜର ଉପାଧ୍ୟକ୍ଷ, ଶେଷରେ ଅଧ୍ୟକ୍ଷ ପଦରେ କାର୍ଯ୍ୟ କରିଥିଲେ। ସେ ଖୁବ୍ ଛାତ୍ରବତ୍ସଳ ଥିଲେ, ଅର୍ଥାତ୍ ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନେ ମଧ୍ୟ ତାକୁ ବହୁତ ଶ୍ରଦ୍ଧା କରୁଥିଲେ। ସେଠାରେ ରହଣି ସମୟରେ ସେ ବମ୍ବେର ପତ୍ରିକା ଇନ୍ଦୁ ପ୍ରକାଶକୁ ଉଚ୍ଚକୋଟୀର ପ୍ରବନ୍ଧମାନ ଲେଖି ପଠାଉଥିଲେ। ହେଲା, ଇନ୍ଦୁ ପ୍ରକାଶ ବୋଲି ଗୋଟେ ଯେମିତି ବର୍ତ୍ତମାନ ଆମର ଯେମିତି ସମାଜ ଗୋଟେ ଅଫିସରେ ଛାପାଖାନାରେ ଛପା ହୁଏ, ସେମିତି ଗୋଟେ କ'ଣ ନା ଇନ୍ଦୁ ପ୍ରକାଶ ବୋଲି ଗୋଟେ ଯେଉଁ ଥିଲା, ଯେଉଁଠିକି ଦୈନିକ ସମ୍ବାଦପତ୍ର ଛପା ହୁଏ। ଆଉ ସେଇଠି କ'ଣ ହୁଏ ନା ସେଠି ପ୍ରବନ୍ଧମାନ ଲେଖି ପଠାଉଥିଲେ। ସେଠାରେ ସଂସ୍କୃତ, ମରାଠୀ, ଗୁଜୁରାଟୀ ଓ ବଙ୍ଗଳା ଭାଷାରେ ସେଠାରେ ରହିକି ମଧ୍ୟ ସେ ଶିଖିଲେ। କିଏ? ଶ୍ରୀ ଅରବିନ୍ଦ। ସେ ମୃଣାଳିନୀ ଦେବୀକୁ ହିନ୍ଦୀ ରୀତିରେ, ଅର୍ଥାତ୍ ହିନ୍ଦୁ ବିବାହ ନୀତିରେ ସେ ମୃଣାଳିନୀ ଦେବୀକୁ ବିବାହ କରିଥିଲେ। ହେଲା, ବରୋଦାର ଭଗିନୀ ନିବେଦିତାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ବରୋଦାରେ ଭଗିନୀ ନିବେଦିତାଙ୍କ ସହିତ ତାଙ୍କର କ'ଣ ହେଇଥିଲା ନା ସାକ୍ଷାତ ହୋଇଥିଲା। ସେ ଛୁଟି ସମୟରେ ବଙ୍ଗ ଯାଇ ସେଠାରେ ଗୋପନ ବିପ୍ଳବ ସମିତି ଗଠନ କରିଥିଲେ। କିଏ? ଶ୍ରୀ ଅରବିନ୍ଦ। ସାନ ଭାଇ ବାରିନଙ୍କୁ ଦେଶ ମଧ୍ୟରେ ଗୁପ୍ତ ସମିତି ଗଠନ କରିବା ନିମନ୍ତେ ସେ ଦାୟିତ୍ୱ ଦେଇଥିଲେ। କିଏ ନା ଶ୍ରୀ ଅରବିନ୍ଦ। ଲୋକମାନ୍ୟ ତିଲକ ସହିତ ତାଙ୍କର ସାକ୍ଷାତ ହେଇଥିଲା। ବରୋଦା ସୈନ୍ୟ ବିଭାଗର ଯତୀନ ବନ୍ଦୋପାଧ୍ୟାୟକୁ ସେ ବିପ୍ଳବୀ ସଂଗଠନ ପାଇଁ କଲିକତା ପଠାଇଥିଲେ। ସେ ଭବାନୀ ମନ୍ଦିର ନାମରେ ଏକ ଯୋଜନା ପରିକଳ୍ପନା କରିଥିଲେ। ହେଲା, ଦେଶର ଆକାଶରେ ଉଷାର ଆଲୋକ ପରି ଶ୍ରୀ ଅରବିନ୍ଦ ଉଦିତ ହୋଇଥିଲେ। ବୁଝିଲା? ସେ ଜାତୀୟତାବାଦୀ ଦଳ ଗଠନ କରି ସାରା ଦେଶରେ ପୂର୍ଣ୍ଣ ସ୍ୱାଧୀନତାର ଦାବି ଜଣାଇଥିଲେ। ବନ୍ଦେ ମାତରମ୍ ପତ୍ରିକାର ଲେଖା ଆରମ୍ଭ କରିଥିଲେ। କିଏ? ଶ୍ରୀ ଅରବିନ୍ଦ। ହେଲା, ବିଦ୍ୟୁତ ପରି ସେହି ବାଣୀ ଦେଶ ସାରା ବ୍ୟାପିଗଲା। କେଉଁ ନା ବନ୍ଦେ ମାତରମ୍ ପତ୍ରିକାର ଯେଉଁ ଲେଖା ଦେଇଥିଲେ, କୋଟି କୋଟି କଣ୍ଠରେ ଧ୍ୱନିତ ହେଲା ବନ୍ଦେ ମାତରମ୍। ତ ଏବେ ବି ପିଲାମାନେ ଯଦି ଆମେ ଆମର ଯେତେବେଳେ ସ୍ୱାଧୀନତା ଦିବସ ହେଉ ବା ସାଧାରଣତନ୍ତ୍ର ଦିବସ ହେଉ, ଯେତେବେଳେ ବନ୍ଦେ ମାତରମ୍ ସ୍ଲୋଗାନଟି ଦିଆଯାଏ, ସେତେବେଳେ ଛୋଟ ବଡ଼ ସମସ୍ତଙ୍କ ମନରେ ଗୋଟେ କେମିତି ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହୁଏ।
ହେଲା ତ ସେତେବେଳେ ସେମିତି ଲୋକମାନେ ବନ୍ଦେ ମାତରମ୍ କହି ଅପୂର୍ବ ଆନନ୍ଦ, ଖୁସି ଆଉ ସ୍ୱାଧୀନତାର, ଯେଉଁ ପରାଧୀନ ଥିଲେ ସେମାନେ ସ୍ୱାଧୀନତାର ସ୍ୱାଦ ଚାଖିବାରେ ବହୁତ ଆନନ୍ଦ ଉପଭୋଗ କରୁଥିଲେ। ହେଲା ପିଲାମାନେ, ତମେ ଏତିକ 5 ଥର ନହେଲେ ନାହିଁ 2 ଥର ପଢ଼ିବ ଏବଂ ଭଲ ଭାବେ ବୁଝିବ। ଯେଉଁଟା ନ ବୁଝିପାରିଲ, ଯେଉଁ ଯେଉଁ ଶବ୍ଦର ଅର୍ଥ ମୋତେ ମୋ ହ୍ୱାଟ୍ସଆପ୍ରେ ପଠାଇବ। ହେଲା, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।